ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋକେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପରମାଣୁ ଓ ଅଣୁ ବିଷୟରେ ତ ପଢ଼ିବା। ତ ଫ୍ରେଣ୍ଡସ୍, ଆଜି ଆମେ କେଉଁ ଟପିକ୍ ବିଷୟରେ ଡିସ୍କସ୍ କରିବା? ତ ଫ୍ରେଣ୍ଡ, ଆଜି ଆମେ ପରମାଣୁ, ସ୍ପେଶିଆଲି ପରମାଣୁ ବିଷୟରେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ପରମାଣୁ ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ପରମାଣୁ କ'ଣ ତାହା ବିଷୟରେ ଜାଣିବା ଆସନ୍ତୁ। ସୋ ଫ୍ରେଣ୍ଡସ୍, ପରମାଣୁ କ'ଣ ତାହା ବିଷୟରେ ପ୍ରଥମେ କିଏ କହିଥିଲେ ଯେ ପ୍ରଥମେ ଦେଇଥିଲେ, କହିଥିଲେ ଯେ ପ୍ରାଚୀନ ଭାରତୀୟ ଦାର୍ଶନିକ। ପ୍ରାଚୀନ ଭାରତୀୟ ଦାର୍ଶନିକ କିଏ? ମହର୍ଷି କଣାଦ। ଫ୍ରେଣ୍ଡସ୍, ମହର୍ଷି କଣାଦ କହିଥିଲେ ପରମାଣୁ ବିଷୟରେ ପରିକଳ୍ପନା କରିଥିଲେ। ଫ୍ରେଣ୍ଡସ୍, କିଏ? ମହର୍ଷି କଣାଦ। ସୋ ଫ୍ରେଣ୍ଡସ୍, କ'ଣ କହିଥିଲେ ସେ ମହର୍ଷି କଣାଦ ପରମାଣୁ ବିଷୟରେ, ଆସନ୍ତୁ ଜାଣିବା। ସୋ ଫ୍ରେଣ୍ଡସ୍, ମହର୍ଷି କଣାଦ କହିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, କ'ଣ ଫ୍ରେଣ୍ଡସ୍? ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକା ପାଇବା। ଏଇଟା ତ ସତ କଥା ଯେ ଯଦି ଆମେ ଗୋଟେ ପଦାର୍ଥକୁ ବିଭାଜିତ କରି କରି ଯିବା, କରୁଥିବା, ବିଭାଜିତ କରିବା କରିବା କରିବା, ତ ଆମେ ବିଭାଜିତ କରିଲେ ତ ଆମେ ଛୋଟ ଛୋଟ କ୍ଷୁଦ୍ରତର, କ୍ଷୁଦ୍ରରୁ କ୍ଷୁଦ୍ରତର କଣିକା ପାଇବା। ଏଇଟା ତ ଠିକ୍ କହିଥିଲେ ମହର୍ଷି କଣାଦ। ହଁ ଫ୍ରେଣ୍ଡସ୍, ଠିକ୍ କହିଥିଲେ। ତ ଫ୍ରେଣ୍ଡସ୍, ତାପରେ କ'ଣ କହିଲେ ସେ ଯେ ସେଇ ଯେଉଁ କଣିକା, କ୍ଷୁଦ୍ରରୁ କ୍ଷୁଦ୍ରତର କଣିକା ପାଇଲେ, ସେଇ ଯେଉଁ କ୍ଷୁଦ୍ରତର କଣିକା ପାଇବା, ସେଇ ଯେଉଁ କ୍ଷୁଦ୍ରତର କଣିକାକୁ ଆଉ ଆମେ ଫ୍ରେଣ୍ଡସ୍ ବିଭାଜିତ କରିପାରିବା ନାହିଁ। ଆଉ ଆମ ପକ୍ଷରେ ଆମେ ବିଭାଜିତ କରିପାରିବା ନାହିଁ। ଏହିପରି ଏକ କ୍ଷୁଦ୍ରତର କଣିକା ପାଇବା ଶେଷରେ ସେଇ ଯେଉଁ କ୍ଷୁଦ୍ରତର କଣିକାକୁ ଆଉ ଆମେ ବିଭାଜିତ କରିପାରିବା ନାହିଁ। ଫ୍ରେଣ୍ଡସ୍, କ'ଣ ବୁଝିଲେ ଆପଣମାନେ ଯେ ଯଦି ଆମେ ପଦାର୍ଥକୁ ବିଭାଜନ କରି କରି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକା ପାଇବା। ହଁ, ପାଇଲେ ତ ଆମେ ଶେଷରେ ଏପରି ଏକ କ୍ଷୁଦ୍ରତର କଣିକାକୁ ପାଇବା, ସେଇ ଯେଉଁ କ୍ଷୁଦ୍ରତର କଣିକାକୁ ଆଉ ଆମେ ବିଭାଜିତ କରିପାରିବା ନାହିଁ। ତ ସେଇ ଯେଉଁ କ୍ଷୁଦ୍ରତର କଣିକାକୁ ଫ୍ରେଣ୍ଡସ୍ ମହର୍ଷି କଣାଦ କ'ଣ କହିଥିଲେ? କ'ଣ କହିଥିଲେ? ପରମାଣୁ ବୋଲି ନାମ ଦେଇଥିଲେ। ଫ୍ରେଣ୍ଡସ୍, କ'ଣ ଦେଇଥିଲେ? ପରମାଣୁ ବୋଲି ନାମ ଦେଇଥିଲେ। ତ ମହର୍ଷି କହିଥିଲେ ଯେ ପଦାର୍ଥରେ ଥିବା କ୍ଷୁଦ୍ରତର ଅବିଭାଜ୍ୟ କଣିକାକୁ ହିଁ ପରମାଣୁ ବୋଲି କୁହାଯାଏ ବୋଲି ମହର୍ଷି କଣାଦ କହିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ କ'ଣ ଜାଣିଲି ଯେ ମହର୍ଷି କଣାଦ ପଦାର୍ଥର କ୍ଷୁଦ୍ରତମ କଣିକା, ଯେଉଁ କ୍ଷୁଦ୍ରତର କଣିକାକୁ ଆଉ ଆମେ ବିଭାଜିତ କରିପାରିବା ନାହିଁ, ସେଇ ଯେଉଁ କ୍ଷୁଦ୍ରତର କଣିକାକୁ ହିଁ ପରମାଣୁ ବୋଲି କହିବା ବୋଲି ମହର୍ଷି କଣାଦ କହିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମହର୍ଷି କଣାଦ ପରେ ଆଉ ଗୋଟିଏ ବୈଜ୍ଞାନିକ ଭାରତୀୟ ଦାର୍ଶନିକ ବା ଦାର୍ଶନିକ କ'ଣ କହିଲେ? ସେଇ ଯେଉଁ ଦାର୍ଶନିକ ହେଉଛନ୍ତି ପାକୁଧା କାତ୍ୟାୟନ। କ'ଣ କହିଥିଲେ ସେ ପଦାର୍ଥ ବିଷୟରେ ଯେ ପଦାର୍ଥ ଗୁଡ଼ିକ ସାଧାରଣତଃ କଣିକା ଗୁଡ଼ିକୁ ନେଇ ହିଁ ଗଠିତ। କ'ଣକୁ ନେଇ ଗଠିତ? କଣିକା ଗୁଡ଼ିକୁ ନେଇ ଗଠିତ। ତ ଆଉ ଯେଇ ଯେଉଁ ପଦାର୍ଥରେ ଥାଇ କଣିକା ଗୁଡ଼ିକ, ସେଇ କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି। କେଉଁ ଭାବରେ? ସମ୍ମିଳିତ ଭାବରେ ଫ୍ରେଣ୍ଡସ୍, ସମ୍ମିଳିତ ଭାବରେ ରହିଥାନ୍ତି। ଆଉ ଅନେକ ପଦାର୍ଥ ସେମାନେ ହିଁ ସେଇ କଣିକା ଗୁଡ଼ିକର ସମ୍ମିଳିତ ଭାବରେ ରହିବା ଫଳରେ ଗଠନ ହୋଇଥାଏ। ଏଇଟା ହିଁ ପାକୁଧା କାତ୍ୟାୟନ କହିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ପାକୁଧା କାତ୍ୟାୟନ କ'ଣ କହିଥିଲେ? ପଦାର୍ଥର କଣିକା ଗୁଡ଼ିକ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ପ୍ରକାରର ପଦାର୍ଥ ଗଠନ କରିଥାନ୍ତି। ଆସନ୍ତୁ ଫ୍ରେଣ୍ଡସ୍, ମହର୍ଷି କଣାଦ ଏବଂ ପାକୁଧା କାତ୍ୟାୟନଙ୍କ ପରେ କିଏ ଫ୍ରେଣ୍ଡସ୍, କିଏ ଆସିଲେ ଯେ ମହର୍ଷି କଣାଦଙ୍କ ଏବଂ ମହର୍ଷି ଯେଉଁ ପାକୁଧା କାତ୍ୟାୟନଙ୍କ ପରେ ଗୋଟିଏ ଗ୍ରୀକ୍ ଦାର୍ଶନିକ ଆସିଲେ। କେତେ ଶତାବ୍ଦୀରେ? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଆସିଲେ। ଯେ କେଉଁ କେଉଁ ଗ୍ରୀକ୍ ଦାର୍ଶନିକ ଆସିଲେ? ଯେ ଲିଉସିପସ୍ ଏବଂ ଡିମୋକ୍ରିଟସ୍ ଆସିଲେ ଏବଂ ସେମାନେ ପ୍ରସ୍ତାବ ଦେଲେ ଯେ ସେମାନେ ମଧ୍ୟ ଏଇଭଳି ପ୍ରସ୍ତାବ ଦେଲେ ଫ୍ରେଣ୍ଡସ୍, ଯେ ଯେପରି ମହର୍ଷି କଣାଦ କହିଥିଲେ। ସେମାନେ କ'ଣ କହିଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ହିଁ ଗଠିତ ବୋଲି ସେମାନେ କହିଥିଲେ। କିଏ କହିଥିଲେ? ଲିଉସିପସ୍ ଏବଂ ଡିମୋକ୍ରିଟସ୍। ଲିଉସିପସ୍ ଏବଂ ଡିମୋକ୍ରିଟସ୍ କ'ଣ କହିଲେ? ପଦାର୍ଥ ଗୁଡ଼ିକ ସାଧାରଣତଃ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ। କ'ଣ? କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ କିଏ ଗଠିତ? ପଦାର୍ଥ ଗୁଡ଼ିକ ଗଠିତ। ଏଇଟା ହିଁ ଲିଉସିପସ୍ ଏବଂ ଡିମୋକ୍ରିଟସ୍ କହିଥିଲେ। ଠିକ୍ ଅଛି ଫ୍ରେଣ୍ଡ। ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ ଲିଉସିପସ୍ ଏବଂ ଡିମୋକ୍ରିଟସ୍ଙ୍କ ମଧ୍ୟରେ ଡିମୋକ୍ରିଟସ୍ କହିଥିଲେ ଯେ କ୍ଷୁଦ୍ର କଣିକାକୁ, ପଦାର୍ଥର ଥିବେ କ୍ଷୁଦ୍ର କଣିକାକୁ ଆଟମ୍ ବୋଲି ନାମ ଦେଇଥିଲେ ଫ୍ରେଣ୍ଡସ୍, ଆଟମ୍। ତ ଆପଣମାନଙ୍କୁ ପ୍ରଶ୍ନ ଆସିବ ଯେ ପଦାର୍ଥରେ ଥିବା କ୍ଷୁଦ୍ର କଣିକାକୁ କ'ଣ କୁହାଯାଏ ବୋଲି ଡିମୋକ୍ରିଟସ୍ କହିଥିଲେ? ତ ଡିମୋକ୍ରିଟସ୍ ନାମ ଦେଇଥିଲେ ପଦାର୍ଥର କ୍ଷୁଦ୍ର କଣିକାକୁ ଆଟମ୍ ବୋଲି। ଏବଂ ପଦାର୍ଥରେ ଥିବା କ୍ଷୁଦ୍ର କଣିକାକୁ ପରମାଣୁ ବୋଲି ନାମ କିଏ ଦେଇଥିଲେ ଫ୍ରେଣ୍ଡସ୍? ତାହା ହେଉଛି ପାକୁଧା କାତ୍ୟାୟନ।
ପାକୁଦା କାତ୍ୟାୟନ କି ଫ୍ରେଣ୍ଡସ୍? ନା ଫ୍ରେଣ୍ଡସ୍, ମହର୍ଷି କଣାଦ ହିଁ ଦେଇଥିଲେ ପରମାଣୁ ବୋଲି ନାମ। ଠିକ୍ ଅଛି। ଆଉ ଡିମୋକ୍ରିଟସ୍ ଦେଇଥିଲେ ଆଟମ୍ ବୋଲି। ଠିକ୍ ଅଛି ଫ୍ରେଣ୍ଡସ୍। ହଁ, ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣନ୍ତି ଯେ ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ କ'ଣ? ଆଟମ୍ର ଅର୍ଥ ହେଉଛି ଫ୍ରେଣ୍ଡସ୍, ଗ୍ରୀକ୍ ଭାଷାରେ ଅବିଭାଜ୍ୟ। କ'ଣ? ଅବିଭାଜ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆମେ ଜାଣିଲେ ଯେ କ'ଣ କ'ଣ ବୋଲି ଆମେ ଶିଖିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍କ୍ରିନ୍ରେ ପ୍ରଶ୍ନ ଅଛି, ଆପଣମାନେ ଉତ୍ତର ଦିଅନ୍ତୁ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ, ହଁ ଫ୍ରେଣ୍ଡସ୍, ସରି ଫ୍ରେଣ୍ଡସ୍, ତ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କିଏ କହିଥିଲେ? ଆଟମ୍ ଯେଉଁ ପଦାର୍ଥରେ ଥିବା କ୍ଷୁଦ୍ରତମ କଣିକାକୁ ଆଟମ୍ ବୋଲି କିଏ କହିଥିଲେ ଫ୍ରେଣ୍ଡସ୍? ହଁ, ଆପଣମାନଙ୍କୁ ଏବେ ହିଁ ମୁଁ ଆପଣମାନଙ୍କୁ କହିଥିଲି ଯେ ପଦାର୍ଥରେ ଥିବା କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କିଏ କହିଥିଲେ? ତ କ'ଣ ଲିଉସିପସ୍ କହିଥିଲେ, ମହର୍ଷି କହିଥିଲେ, ନା ଡିମୋକ୍ରିଟସ୍ କହିଥିଲେ, ନା ପାକୁଧା କାତ୍ୟାୟନ କହିଥିଲେ? କିଏ ଫ୍ରେଣ୍ଡସ୍? ଦେଖନ୍ତୁ, ଆପଣମାନେ ଉତ୍ତର ଦିଅନ୍ତୁ ଯେ ପଦାର୍ଥରେ ଥିବା କ୍ଷୁଦ୍ରତମ କଣିକାକୁ ଆଟମ୍ ବୋଲି ନାମ କିଏ ଦେଇଥିଲେ? ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ଡିମୋକ୍ରିଟସ୍ ହେଉଛନ୍ତି ସେଇ ଯେଉଁ ଗ୍ରୀକ୍ ଦାର୍ଶନିକ, ଯିଏକି ପଦାର୍ଥରେ ଥିବା କ୍ଷୁଦ୍ର କଣିକାକୁ ଆଟମ୍ ବୋଲି ନାମ ଦେଇଥିଲେ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ନମ୍ବର 3, ଡିମୋକ୍ରିଟସ୍। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ? ଆଚ୍ଛା ଫ୍ରେଣ୍ଡସ୍, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ନାହିଁ ଫ୍ରେଣ୍ଡସ୍। ଆମେ ତାପରେ ଆମେ ଜାଣିବା କ'ଣ ଯେ ରାସାୟନିକ ସଂଯୋଗର ନିୟମ, ରାସାୟନିକ ସଂଯୋଗର ନିୟମ ଗୁଡ଼ିକ ବିଷୟରେ ଆମେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ରାସାୟନିକ ସଂଯୋଗର ନିୟମ ର ସିମ୍ପଲି ଫ୍ରେଣ୍ଡସ୍ ଟିକେ ଏଇଟା ହେଉଛି ଇଣ୍ଟ୍ରୋଡକ୍ଟରୀ କ୍ଲାସ୍, ତ ଆମେ ବହୁତ କିଛି ଜାଣିବାନି, ନର୍ମାଲି କିଛି ଇଣ୍ଟ୍ରୋଡକ୍ସନ୍ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ଜଣା ଯେ ରାସାୟନିକ ସଂଯୋଗର ନିୟମ ଦୁଇଟି ଅଛି? କ'ଣ କ'ଣ ସେଇଟା? ଯେ ଗୋଟିଏ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟିଏ ହେଉଛି ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣମାନେ କ'ଣ ଜଣା କି ବସ୍ତୁତ୍ୱ ସଂରକ୍ଷଣ ନିୟମ ଯେଉଁ, ସେ ଯେଉଁ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ କିଏ ପ୍ରତିପାଦନ କରିଥିଲେ? ତ ଫ୍ରେଣ୍ଡସ୍, ଆପଣମାନେ ନୋଟ୍ କରିନିଅନ୍ତୁ ଯେ ଏ.ଏଲ୍. ଲାଭାଇଜିୟର ହେଉଛନ୍ତି ସେଇ ଯେଉଁ ବୈଜ୍ଞାନିକ, ଯିଏକି ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ପ୍ରତିପାଦନ କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ପଏଣ୍ଟଟି। ତ ଆପଣମାନେ ନୋଟ୍ କରିନିଅନ୍ତୁ ଯେ ଏ.ଏଲ୍. ଲାଭାଇଜର କିଏ? ଏ.ଏଲ୍. ଲାଭାଇଜର ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ପ୍ରତିପାଦନ କରିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍। କେତେ ଶତାବ୍ଦୀରେ? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ। ଠିକ୍ ଅଛି ଫ୍ରେଣ୍ଡସ୍। ହଁ, ଏ.ଏଲ୍. ଲାଭାଇଜିୟର। ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ.ଏଲ୍. ପ୍ରାଉଷ୍ଟ, ଏ.ଏଲ୍. ଲାଭାଇଜର ତ ବସ୍ତୁତ୍ୱ ସଂରକ୍ଷଣ ନିୟମ ଦେଲେ ଫ୍ରେଣ୍ଡସ୍, ତାପରେ କିଏ ଆସିଲେ ଯେ ବୈଜ୍ଞାନିକ ଜେ.ଏଲ୍. ପ୍ରାଉଷ୍ଟ। କିଏ ଫ୍ରେଣ୍ଡସ୍? ବୈଜ୍ଞାନିକ ଜେ.ଏଲ୍. ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କଲେ। ତ ଆପଣଙ୍କୁ ଯଦି ପ୍ରଶ୍ନ ଆସେ, ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ କିଏ ପ୍ରତିପାଦନ କରିଥିଲେ? ତାର ସଠିକ ଉତ୍ତର ହେବ ଫ୍ରେଣ୍ଡସ୍, ଜେ.ଏଲ୍. ପ୍ରାଉଷ୍ଟ। ଏବଂ ରାସାୟନିକ ସଂଯୋଗର ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କରିଥିଲେ? ଏ.ଏଲ୍. ଲାଭାଇଜର। ଠିକ୍ ଅଛି ଫ୍ରେଣ୍ଡସ୍। ଏ.ଏଲ୍. ଲାଭାଇଜର ବସ୍ତୁତ୍ୱ ସଂରକ୍ଷଣ ନିୟମ, ଜେ.ଏଲ୍. ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ। ଫ୍ରେଣ୍ଡସ୍, ଆସନ୍ତୁ ଏଇ ଯେଉଁ ଆମେ ଯେଉଁ ଏବେ ଯେଉଁ ଶିଖିଲେ, ତାହା ବିଷୟରେ ଆମେ ତାହାର ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତ ଫ୍ରେଣ୍ଡସ୍, କିଏ ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ? କିଏ ଫ୍ରେଣ୍ଡସ୍? ଏବଂ ରାସାୟନିକ ବିଜ୍ଞାନର ଭିତ୍ତିର ସ୍ଥାପନ କରିଥିଲେ କିଏ ଫ୍ରେଣ୍ଡସ୍? ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କିଏ କରିଥିଲେ? ହଁ, ଜେ.ଏଲ୍. ପ୍ରାଉଷ୍ଟ କରିଥିଲେ, ନା ଏ.ଏଲ୍. ଲାଭାଇଜର କରିଥିଲେ, ନା ଡିମୋକ୍ରିଟସ୍ କରିଥିଲେ, ନା ପାକୁଦା କାତ୍ୟାୟନ? ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍ତର ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଜେ.ଏଲ୍. ପ୍ରାଉଷ୍ଟ ତ କରିନଥିଲେ, ଏ.ଏଲ୍. ଲାଭାଇଜର କରିଥିଲେ। ୟେସ୍ ଫ୍ରେଣ୍ଡ, ଆପଣମାନେ ସଠିକ ଉତ୍ତର ଦେଉଛନ୍ତି। ଏ.ଏଲ୍. ଲାଭାଇଜର ହେଉଛନ୍ତି ସେଇ ଯେଉଁ ବୈଜ୍ଞାନିକ, ଯିଏକି ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି ଫ୍ରେଣ୍ଡ, 2 ହେଉଛି ସଠିକ ଉତ୍ତର, ଏ.ଏଲ୍. ଲାଭାଇଜର। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଆସନ୍ତୁ ଜାଣିବା ଯେ କିଏ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ? ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ କିଏ ପ୍ରତିପାଦନ କରିଥିଲେ? ହଁ ଫ୍ରେଣ୍ଡସ୍, କିଏ? ଜେ.ଏଲ୍. ପ୍ରାଉଷ୍ଟ କରିଥିଲେ, ନା ଏ.ଏଲ୍. ଲାଭାଇଜର କରିଥିଲେ, ନା ଡିମୋକ୍ରିଟସ୍ କରିଥିଲେ, ନା ପାକୁଦା କାତ୍ୟାୟନ କରିଥିଲେ? ହଁ ଫ୍ରେଣ୍ଡସ୍, ଯେ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ, ହଁ, ଜେ.ଏଲ୍. ପ୍ରାଉଷ୍ଟ କରିଥିଲେ ଫ୍ରେଣ୍ଡସ୍। ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଜେ.ଏଲ୍. ପ୍ରାଉଷ୍ଟ ହେଉଛନ୍ତି ସେଇ ଯେଉଁ ବୈଜ୍ଞାନିକ, ଯିଏକି ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଯେଉଁ ଏହି ଯେଉଁ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ଏବଂ ଆପଣମାନେ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଲେକ୍ଚରରେ। Thanks for watching, take care, bye.